Hello friend, welcome to Gita Study Zone. ତ ଆଜି ଆମେ ପଢ଼ିବା The Cancer Fight from Hiroshima to Houston। Writer ହେଉଛନ୍ତି ରିସୁକୋ କୋମାକି। ନାଁ ଅଛି କ'ଣ ନା Cancer Fight from Hiroshima to Houston। Are writer ହେଉଛନ୍ତି ରିସୁକୋ କୋମାକି। Introducing the author. Dr. Ritsuko Komaki is a radiation oncologist at MD Anderson Cancer Center in Houston, USA, and an advocate of proton therapy. Proton ଥେରାପିର ସିଏ ଜଣେ ଆଡଭୋକେଟ୍ ଥିଲେ, ପ୍ରୋଟନ୍ ଥେରାପିର ସେ ଜଣେ ସମର୍ଥକ ଥିଲେ। ଆଉ କ'ଣ ଥିଲେ ନା ଜଣେ ଅନକୋଲୋଜିଷ୍ଟ ଥିଲେ। କୋଉଥିରେ ଅନକୋଲୋଜିଷ୍ଟ ଥିଲେ ନା କ୍ୟାନ୍ସର ଡିପାର୍ଟମେଣ୍ଟର ସେ ଡକ୍ଟର ଥିଲେ। ଯେଉଁମାନେ କ୍ୟାନ୍ସର ଡିପାର୍ଟମେଣ୍ଟର ଡକ୍ଟର ହେଇଥାନ୍ତେ, ତାଙ୍କୁ ଅନକୋଲୋଜିଷ୍ଟ କୁହାଯାଏ। Dr. Ritsuko Komaki is a radiation oncologist at MD Anderson Cancer Center in Houston, USA, and an advocate of proton therapy. Proton therapy ରେ ସେ ଜଣେ ଆଡଭୋକେଟ୍ ଥିଲେ ଆଉ ରାଡିଏସନ ଅନକୋଲୋଜିଷ୍ଟ ଥିଲେ। କୋଉଠି ଥିଲେ ନା MD Anderson Cancer Center in Houston। ହାଉସନରେ ଥିବା MD Anderson cancer ସେଣ୍ଟରରେ ସେ ରାଡିଏସନ ଅନକୋଲୋଜିଷ୍ଟ ଥିଲେ। ତାହେଲେ ଅନକୋଲୋଜିଷ୍ଟ ମାନେ କ'ଣ ନା ଯେଉଁମାନେ କ୍ୟାନ୍ସର ଟ୍ରିଟମେଣ୍ଟ କରନ୍ତି, ଯୋଉ ଡକ୍ଟର ମାନେ କ୍ୟାନ୍ସର ଟ୍ରିଟମେଣ୍ଟ କରନ୍ତି, ତାଙ୍କୁ କହନ୍ତି oncologist। Then unit 1, warm up. During the final stage of World War II in 1945, 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧର ଫାଇନାଲ ଷ୍ଟେଜ ବେଳେ, two atomic bombs were dropped on the cities of Hiroshima and Nagasaki in Japan. ଜାପାନର ହିରୋସୀମା ଓ ନାଗାସାକିରେ ଦିଟା ବମ୍ ପଡ଼ିଥିଲା। The Little Boy was dropped on city of Hiroshima on 6 August 1945. 1945 ମସିହା ଅଗଷ୍ଟ ମସିହା, ସରି, ଅଗଷ୍ଟ 6 ତାରିଖ 1945 ମସିହାରେ ହିରୋସୀମାରେ ଗୋଟେ ଆଟମ୍ ବମ୍ ପଡ଼ିଥିଲା। ସେ ଆଟମ୍ ବମ୍ର ନାଁ ଥିଲା Little Boy. Followed by the Fat Man over Nagasaki on 9 August. ଆଉ 9 ଅଗଷ୍ଟରେ ନାଗାସାକିରେ ଗୋଟେ ଆଟମ୍ ବମ୍ ପଡ଼ିଥିଲା, ତା ନାଁ ଥିଲା ଫ୍ୟାଟ୍ ମ୍ୟାନ୍। ଦିଟା ଆଟମ୍ ବମ୍ ପଡ଼ିଥିଲା, ଗୋଟେ ହେଉଛି ଦ ଲିଟିଲ୍ ବୟ, ଆଉ ଗୋଟେ ପଡ଼ିଥିଲା Fat Man. In the title of this text, what do you think relates Hiroshima to Houston in USA? ଏଇ ଟେକ୍ସଟ ତୁମେମାନେ ଭାବୁଥିବ ତ ୟୁଏସ୍ଏ ର ହାଉସନ୍ ସହିତ ହିରୋସୀମାର କ'ଣ ରିଲେସନ୍ ଅଛି? Read the following unit of the text and note the contribution of Dr. Ritsuko Komaki towards the treatment of radiation related ailments. Then the text. Dr. Ritsuko Komaki was living with her family near Osaka when the atomic bomb exploded on her native Hiroshima in 1945. Dr. Ritsuko Komaki was living with her family near Osaka. Dr. Ritsuko Komaki ତାଙ୍କ ଫ୍ୟାମିଲି ସହିତ ଓସାକା ପାଖରେ ରହୁଥିଲେ। When the atomic bomb exploded on her native Hiroshima in 1945, 1945 ମସିହାରେ ତାଙ୍କ ଜନ୍ମସ୍ଥାନ ହିରୋସୀମାରେ ଯେତେବେଳେ ବମ୍ ପଡ଼ିଥିଲା ବା ଆଟମ୍ ବମ୍ ବିସ୍ଫୋରଣ ହେଇଥିଲା, ସେଇ ସମୟରେ ସିଏ ତାଙ୍କ ଫ୍ୟାମିଲି ସହିତ ଓସାକା ପାଖରେ ରହୁଥିଲେ। But the family returned to the devastated city when she was 4. କିନ୍ତୁ ତାଙ୍କ ଫ୍ୟାମିଲି ସହିତ ସେ ପୁଣି ଥରେ ରିଟର୍ନ ହେଇଥିଲେ ସେଇ ନଷ୍ଟଭ୍ରଷ୍ଟ ହେଇଯାଇଥିବା ସିଟିକୁ। ସେ ନଷ୍ଟଭ୍ରଷ୍ଟ ହେଇଯାଇଥିବା ସିଟି କ'ଣ ନା ହିରୋସୀମା। ସେ ଯେତେବେଳେ ଆସିଥିଲେ, ଯେତେବେଳେ ସେ ହିରୋସୀମାକୁ ରିଟର୍ନ କରିଥିଲେ, ତାଙ୍କୁ 4 ବର୍ଷ ହେଇଥିଲା। And Komaki grew up a witness to the long term effects which likely contributed heavily to the deaths of about half her relatives, including her father. ଯେତେବେଳେ ଆଟମ୍ ବମ୍ ପଡ଼ିଥିଲା, ସେ ତାର ଇଫେକ୍ଟଟା ହଠାତ୍ ଦେଖାଯାଇନଥିଲା। ତ ଧୀରେ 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 ମାନେ ବହୁତ ବର୍ଷ ଯାଏଁ ତାର ଇଫେକ୍ଟ ରହିଥିଲା, ଯାହାଦ୍ୱାରା ବହୁତ ଜଣ ଲୋକ ମରିଯାଉଥିଲେ। ୱିଟନେସ୍ ଥିଲେ ସେ ନିଜେ, ଯିଏକି ନିଜ ଆଖିରେ ସବୁ କିଛି ଦେଖୁଥିଲେ ତାଙ୍କ। ଆଉ ଏଥିରେ କ'ଣ ହେଇଥିଲା ନା ତାଙ୍କର ରିଲେଟିଭ, ତାଙ୍କ ହାଫ୍ ଅଫ୍ ରିଲେଟିଭ, ମାନେ ତାଙ୍କର ଅଧା ରିଲେଟିଭ ମଧ୍ୟ ଡେଥ୍ ହେଇଯାଇଥିଲା। ଏମିତିକି ତାଙ୍କ ବାପାଙ୍କର ମଧ୍ୟ ଡେଥ୍ ହେଇଯାଇଥିଲା। Like many Japanese, she developed both a fascination with and fear of radiation. ଅନ୍ୟ ଜାପାନିଜ ମାନଙ୍କ ପରିକା ତାଙ୍କର ମଧ୍ୟ ରାଡିଏସନ ପ୍ରତି ତାଙ୍କର ଫ୍ୟାସିନେସନ ଥିଲା। ଫ୍ୟାସିନେସନ ମାନେ ଆକର୍ଷଣ। ତାଙ୍କର ଆକର୍ଷଣ ଥିଲା ସେ ବିଷୟରେ ଜାଣିବା ପାଇଁ, and fear ତାଙ୍କର ଆକର୍ଷଣ ଥିଲା ଆଣ୍ଡ ଫିଅର୍ ବି ଥିଲା। ମାନେ ରାଡ଼ିଏସନ୍କୁ ସେ ବହୁତ ଡରୁଥିଲେ ଆଉ ତାଙ୍କର ଆଫେକ୍ସନ୍ ବି ଥିଲା ଆଉ ତାଙ୍କର ରାଡ଼ିଏସନ୍ ବିଷୟରେ ଜାଣିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ବି ବହୁତ ଥିଲା। When her close friend Sadako Sasaki died at age 11 of radiation related leukemia, ଗୋଟେ ରାଡ଼ିଏସନ୍ ରିଲେଟେଡ୍ ଲ୍ୟୁକେମିଆ ହେଉଛି ଗୋଟେ ରୋଗ, ସେଇ ରୋଗରେ ତାଙ୍କ ସାଙ୍ଗ ଯେତେବେଳେ ମରିଯାଇଥିଲେ, ସେ ତାଙ୍କ ସାଙ୍ଗ ଯେତେବେଳେ 11 ବର୍ଷ ବୟସରେ ମରିଯାଇଥିଲେ, Komaki vowed to become a cancer doctor. Vowed ମାନେ ପ୍ରମିସ୍ କରିବା ବା ଶପଥ ନେବା। କୋମାକି ସେତେବେଳେ ଶପଥ ନେଇଥିଲେ ଯେ ଗୋଟେ କ୍ୟାନ୍ସର ଡକ୍ଟର ହେବା ପାଇଁ। Today, Dr. Komaki has learned how to apply radiation creatively and no longer fears it. ଆଜି ଡକ୍ଟର କୋମାକି ଶିଖି ଯାଇଛନ୍ତି ଯେ ରାଡ଼ିଏସନକୁ କିପରି ଆପ୍ଲାଏ କରାଯାଇପାରିବ, କିପରି ଠିକ୍ ଭାବରେ ରାଡ଼ିଏସନକୁ ଆପ୍ଲାଏ କରାଯିବ, and no longer fears it, ଏବଂ ସେ ତାକୁ ଡରୁନାହାନ୍ତି ଆଉ। Instead, as clinical section chief and program director of thoracic radiation oncology at the University of Texas MD Anderson Cancer Center in Houston. Thoracic radiation oncology ସେ ପ୍ରୋଗ୍ରାମ ଡାଇରେକ୍ଟର ଆଉ ସେକ୍ସନ ଚିଫ୍ ଆଉ କ୍ଲିନିକାଲ ସେକ୍ସନ ଚିଫ୍ ଥିଲେ। ଆଉ ସେ MD Anderson Cancer Center ହେଉଛି ଗୋଟେ ୟୁନିଭର୍ସିଟି ଯାହାକି ହ୍ୟୁଷ୍ଟନରେ ଅଛି। ସେ ୟୁନିଭର୍ସିଟିରେ ସେ କ୍ଲିନିକାଲ ସେକ୍ସନର ଚିଫ୍ ଆଉ ଥୋରାସିକ୍ ରାଡ଼ିଏସନ୍ ଅନକୋଲୋଜିର ପ୍ରୋଗ୍ରାମ ଡାଇରେକ୍ଟର ମଧ୍ୟ ଅଛନ୍ତି। She uses it in increasingly sophisticated way to fight against cancer. To fight cancer. Cancer ସହିତ ଲଢ଼ିବା ପାଇଁ ସେ ବହୁତ ଇନକ୍ରିଜିଂଲି ସୋଫିଷ୍ଟିକେଟେଡ୍ we ବ୍ୟବହାର କରୁଛନ୍ତି। ମାନେ ଯାହାକି ସୋଫିଷ୍ଟିକେଟେଡ୍ ମାନେ ଆଡ଼ଭାନ୍ସଡ ବା ପରିମାର୍ଜିତ ଢଙ୍ଗରେ। ରାଡ଼ିଏସନକୁ ସେ ପରିମାର୍ଜିତ ଢଙ୍ଗରେ କ୍ୟାନ୍ସର ଏଗେନଷ୍ଟ ଲଢ଼ିବା ପାଇଁ ସେ ବ୍ୟବହାର କରୁଛନ୍ତି। ୱାର୍ଲଡର ବହୁତ ଭଲ ଭଲ ରିସର୍ଚର୍ସ ଅଛନ୍ତି। ସେଇ ଭଲ ଭଲ ରିସର୍ଚର୍ସଙ୍କ ମଧ୍ୟରୁ ସିଏ ମଧ୍ୟ ଜଣେ ଭଲ researchers and advocates of proton radiation beam therapy. Proton radiation beam ଥେରାପିର ମଧ୍ୟ ସେ ଜଣେ ଆଡଭୋକେଟ୍ ବା ସମର୍ଥକ। ପ୍ରୋଟୋନ୍ ରାଡ଼ିଏସନ୍ ବିମ୍ ଥେରାପି ହେଉଛି an emerging treatment that many oncologists consider the safest and most effective available. Proton radiation beam therapy ହେଉଛି ଗୋଟେ ଟ୍ରିଟମେଣ୍ଟ ଯାହାକି ବହୁତ ଗୁଡ଼ିଏ ଅନକୋଲୋଜିଷ୍ଟ ୟୁଜ୍ କରିଥାନ୍ତି ଆଉ ସେମାନେ ଭାବନ୍ତି ଯେ ଏହା ଏକ ସେଫେଷ୍ଟ ବା ସୁରକ୍ଷିତ and most effective available. And according to Komaki, କୋମାକିଙ୍କ ଅନୁସାରେ, her work is much better done in the context of a university program than at private institution. ତାଙ୍କ ଅନୁସାରେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଠାରୁ ୟୁନିଭର୍ସିଟି ପ୍ରୋଗ୍ରାମରେ ସେ ବହୁତ ଭଲ ଭାବରେ ଏହାର ଟ୍ରିଟମେଣ୍ଟ କରୁଛନ୍ତି ବୋଲି ସେ କହନ୍ତି। Our patients, including all of our proton patients, are treated under clinical trials which monitor results on large number of patients. ଆଉ ସେ କହୁଛନ୍ତି ଯେ ଆମ ପେସେଣ୍ଟସ୍ ମାନେ, ଏମିତିକି ପ୍ରୋଟୋନ୍ ପେସେଣ୍ଟସ୍ ମାନେ ପ୍ରୋଟୋନ୍ ଥେରାପି ଦେଇକି ଯେଉଁ ପେସେଣ୍ଟସ୍ ମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ତାକୁ କୁହାଯାଉଛି ପ୍ରୋଟୋନ୍ ପେସେଣ୍ଟସ୍। ତ କୋମାକି କହୁଛନ୍ତି ଯେ ଆମ ପେସେଣ୍ଟସ୍ ମାନେ ଏବଂ ପ୍ରୋଟୋନ୍ ପେସେଣ୍ଟ ମାନଙ୍କର ଭଲ ଭାବରେ ପରୀକ୍ଷା ନିରୀକ୍ଷା କରାଯାଇକି ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି, which monitor results on large number of patients, ଯାହାକି ଲାର୍ଜ ନମ୍ବର ଅଫ୍ ପେସେଣ୍ଟ ମାନଙ୍କର ରେଜଲ୍ଟ ଦେଇଥାଏ। ମାନେ ଅଧିକ ସଂଖ୍ୟକ ପେସେଣ୍ଟସ୍ ମାନେ କେତେ ଜଲ୍ଦି କ୍ୟୁର୍ ହେଉଛି, କେତେ ପରସେଣ୍ଟେଜରେ ସେମାନେ ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ କେତେ ଜଲ୍ଦି ହେଉଛି ଆଉ କେତେ ଜଣ ଜଲ୍ଦି କ୍ୟୁର୍ ହେଇଯାଉଛନ୍ତି, ସେଇ ବିଷୟରେ ସିଏ ମାନେ ଏହା ତା ବିଷୟରେ ମଧ୍ୟ ରେଜଲ୍ଟ ଦେଇଥାଏ। She points out, ସେ ଏକଥା ମଧ୍ୟ ପଏଣ୍ଟ କରି କହିଛନ୍ତି ଯେ it is difficult to treat patients on trials at private hospitals or clinics. ସେ କହୁଛନ୍ତି ଯେ କ୍ଲିନିକ୍ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ପେସେଣ୍ଟସ୍ ମାନଙ୍କୁ ଟ୍ରିଟମେଣ୍ଟ କରିବା ଟିକେ କଷ୍ଟ ହୋଇଥାଏ। They don't have enough manpower and they don't have review boards that can check on compliance. Compliance ମାନେ obedience of compliance of eligibility and maintain strict quality control of treatment. ସେ କହୁଛନ୍ତି ଯେ ସେ କଥା କହିଛନ୍ତି ଯେ ପ୍ରାଇଭେଟ୍ ହସ୍ପିଟାଲ ଓ କ୍ଲିନିକ୍ ମାନଙ୍କରେ ଡିଫିକଲ୍ଟ ହେଇଥାଏ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।
ତାର ରିଜନ୍ କ'ଣ? ତାର କାରଣ ହେଉଛି they don't have enough manpower. ସେମାନଙ୍କ ପାଖରେ ସେତିକି ୱାର୍କର ନଥାନ୍ତି। They don't have review boards that can check on compliance of eligibility and maintain strict quality control of treatment. ସେମାନଙ୍କ ପାଖରେ ରିଭ୍ୟୁ ବୋର୍ଡ଼ସ୍ ନଥାଏ ଯାହାକି ଚେକ୍ କରିପାରିଥାନ୍ତା। ଯାହା ସେମାନଙ୍କ ପାଖରେ ରିଭ୍ୟୁ ବୋର୍ଡ଼ସ୍ ନଥାଏ। ସେ ରିଭ୍ୟୁ ବୋର୍ଡ଼ ତାହେଲେ କ'ଣ ନା, ରିଭ୍ୟୁ ବୋର୍ଡ଼ସରେ କେତେ ସଂଖ୍ୟକ ଲୋକ ଭଲ ହେଉଛନ୍ତି ଏବଂ କେଉଁ ପେସେଣ୍ଟକୁ କେଉଁ ଟାଇପ୍ର ଥେରାପି ଦେଲେ ସେ ଜଲ୍ଦି କ୍ୟୁର୍ ହେଇପାରିବ, ଏସବୁ ବିଷୟରେ ଟିକିନିକି ଜାଣିବା ପାଇଁକା ତାଙ୍କ ପାଖରେ ରିଭ୍ୟୁ ବୋର୍ଡ଼ସ୍ ନଥାଏ। And maintain strict quality control of treatment. ଏବଂ ତାଙ୍କ ପାଖରେ ମାନବ ସମ୍ବଳ ନଥାଏ କି ଯାହାଦ୍ୱାରା ସେମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ ଚେକ୍ କରିପାରିବେ। This means patients get better care here. ଏହାର ଅର୍ଥ ହେଉଛି ପ୍ରାଇଭେଟ୍ ହସ୍ପିଟାଲ ଏବଂ କ୍ଲିନିକ୍ ଠାରୁ ୟୁନିଭର୍ସିଟିରେ ପେସେଣ୍ଟସ୍ ମାନେ ବହୁତ ଭଲ ଭାବରେ କେୟାର, ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ଡକ୍ଟରମାନେ ଏମାନଙ୍କର ବହୁତ ଭଲ ଭାବରେ କେୟାର ନେଉଛନ୍ତି। କେଉଁଥିରେ ନା ୟୁନିଭର୍ସିଟିରେ। Recently awarded the Juan A. Del Rigato Foundation Gold Medal for the best educator and teacher. ଏବେ ବର୍ତ୍ତମାନ ଜୁଆନ୍ ଏ ଡେଲ୍ ରିଗାଟୋ ଫାଉଣ୍ଡେସନ ଗୋଲ୍ଡ ମେଡାଲ ଦେଇଛନ୍ତି ଫର୍ ବେଷ୍ଟ ଏଜୁକେଟର ଆଉ ଟିଚର ଭାବରେ। ଜଣେ ବେଷ୍ଟ ଏଜୁକେଟର ଏବଂ ଟିଚର ହେବା ପାଇଁକା କୋମାକିଙ୍କୁ ଗୋଲ୍ଡ ମେଡାଲ ମିଳିଛି। ଆଉ ସେ ଗୋଲ୍ଡ ମେଡାଲ କିଏ ଦେଇଛି? ଜୁଆନ୍ ଏ ଡେଲ୍ ରିଗାଟୋ foundation. The higher education setting also allows Dr. Komaki to share her knowledge with future innovators. Higher education ତାଙ୍କୁ ଆଲାଉ କରିଛି ଯେ, ଡକ୍ଟର କୋମାକିଙ୍କୁ ହାୟର ଏଜୁକେସନ୍ ଆଲାଉ କରିଛି ଯେ ଫ୍ୟୁଚର ଇନୋଭେଟର୍ସ, ଇନୋଭେଟର୍ସ ମାନେ one who introduces new ideas of things. ମାନେ ଇନୋଭେଟର କହିବାକୁ ଗଲେ ଏଠାରେ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି କ୍ୟାନ୍ସର ପାଇଁକା, ତ ସେଇ ଷ୍ଟୁଡେଣ୍ଟ ମାନେ ତାଙ୍କୁ ହିଁ କୁହାଯାଉଛି ଫ୍ୟୁଚର ଇନୋଭେଟର୍ସ। ତ କୋମାକିଙ୍କୁ ମାନେ ହାୟର ଏଜୁକେସନ୍ କୋମାକିଙ୍କୁ ପରମିସନ୍ ଦେଇସାରିଛି, ଆଲାଉ କରିଛି ଯେ ନିଜର ନଲେଜ ସେଇ ଫ୍ୟୁଚର ଇନୋଭେଟର୍ସ ମାନଙ୍କ ସହିତ ସେୟାର କରିବା ପାଇଁ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ନୂଆ ଆଇଡ଼ିଆ ପାଇବେ। ତ ଏଠାରେ ଫ୍ୟୁଚର ଇନୋଭେଟର୍ସ ହେଉଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଏ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ପାଠ ପଢ଼ୁଛନ୍ତି। I try always to educate younger people, students and trainees, as well as patients to live life, sorry, as well as patients to live healthy lives and achieve their goals to help others. Komaki କହୁଛନ୍ତି, I try always to educate younger people, students and trainees. Younger people, student ମାନେ ଏବଂ ଟ୍ରେନିସ୍, ଟ୍ରେନିସ୍ ମାନେ ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି ବା ଯେଉଁମାନେ ତାଲିମ ପାଉଛନ୍ତି, ଶିକ୍ଷା ଦେବେ ଏ ବିଷୟରେ। ଆଜ୍ ୱେଲ୍ ଆଜ୍ ପେସେଣ୍ଟ, ଏମିତିକି ପେସେଣ୍ଟସ୍ ମାନଙ୍କୁ ମଧ୍ୟ ସେ ଚାହୁଁଛନ୍ତି ଏଜୁକେଟ୍ କରିବା ପାଇଁ, କ୍ୟାନ୍ସର ବିଷୟରେ ଜଣେଇବା ପାଇଁକା ବା କ୍ୟାନ୍ସର ବିଷୟରେ ତାଙ୍କୁ ଶିକ୍ଷା ଦେବା ପାଇଁ ସେ ଚାହୁଁଛନ୍ତି। ଏବଂ ଡକ୍ଟର କୋମାକି କହୁଛନ୍ତି ଯେ ସେ ସବୁବେଳେ ଚେଷ୍ଟା କରିବେ ୟଙ୍ଗର ପିପୁଲ୍, ଷ୍ଟୁଡେଣ୍ଟ ଏବଂ ଟ୍ରେନିସ୍ ମାନଙ୍କୁ, ଏମିତିକି ପେସେଣ୍ଟସ୍ ମାନଙ୍କୁ ଶିକ୍ଷା ଦେବେ। କେଉଁ ବିଷୟରେ ଶିକ୍ଷା ଦେବେ? To live healthy lives and achieve their goals to help other. ନିଜେ ହେଲ୍ଦି ହେଇକି ବଞ୍ଚିବା ସହିତ ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ଏବଂ ଲକ୍ଷ୍ୟ ପ୍ରାପ୍ତି ଦ୍ୱାରା ଅନ୍ୟକୁ ମଧ୍ୟ ସାହାଯ୍ୟ କରିବା। ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ତୁମେମାନେ ଯଦି କେବେ ବେଳେ ଡକ୍ଟର ହେବ, ତ ଡକ୍ଟର ହେଇକି ଅନ୍ୟକୁ ସାହାଯ୍ୟ କରିବ, ଯେମିତି କୋମାକି କରିଥିଲେ। ସେ ସେୟା କହୁଛନ୍ତି ଯେ ନିଜେ ହେଲ୍ଦି ରୁହ, ନିଜେ ହେଲ୍ଦି ରୁହ, ନିଜର ଲକ୍ଷ୍ୟସ୍ଥଳକୁ ହାସଲ କର, ଲକ୍ଷ୍ୟସ୍ଥଳକୁ ହାସଲ କରି ଅନ୍ୟକୁ ମଧ୍ୟ ତୁମେ ସାହାଯ୍ୟ କର। ଆଜି ୟୁନିଟ୍ 1 ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ଯଦି ଏହିପରି ଭିଡ଼ିଓ ଆଉ ପାଇବାକୁ ଚାହୁଁଛ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ।